ଖେଳିବାକୁ ସେଇପଟେ ଏଇ ଆଜବେଷ୍ଟ ଉପରକୁ ଆସେ ଯେ ଏଇଠି ତଳକୁ ଖସି ପଡ଼ିଛି। ତଳକୁ ମୁଁ ଯାଇ ପଳେଇବୁ କୁଆଡ଼େ? ଯେ ଥିବ ସେଠି ପଳେଇବ। ର ର ର ର ର ର ର ର ର ର, ସତ ନା କ'ଣ? ଏଇଠି ଧରିଦେଲୁ, ଆଙ୍କ ପାଇଁ ଘର ଏବେ ରେଡ଼ି କରିଦେଲୁ। ଚାଲ, ଆଙ୍କ ଘରେ ନୂଆ ଘରେ ଆକୁ ଛାଡ଼ିଦେବୁ, ଆଉ ଦୁଷ୍ଟ ହବନି, ଇଆଡ଼େ ସିଆଡ଼େ ଯାଉଛୁ ଭାରି ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ସକାଳୁ ସକାଳୁ ଆକ୍ଚୁଆଲି ଆମେ ଦୁଇ ଜଣ ଆଜି ପାଗଳ ଭଳିଆ ବୁଲୁଛୁ, ଚାରିଆଡ଼େ ବୁଲୁଛୁ, ଇଆଡ଼େଠୁ ଆରମ୍ଭ କରି ସବୁଆଡ଼େ ବୁଲୁଛୁ। ସେଇ ଯେଉଁ ଆଣ୍ଟି ଥିଲେ ତଳେ, ସିଏ କହିଲେ କି ନାଇଁ ଖରାପ ହେଇଯିବ ଚିପନି। ସିଏ କହିଲେ କି ତମର ଗୋଟେ ରାବିଟ୍ ଆକ୍ଚୁଆଲି ଗଳି ପଡ଼ିଛି ତଳେ, ଆଉ ତାକୁ କୁଆଡ଼େ ଯାଉଛୁ ଆମେ ତ ପାଉ ହିଁ ନାହୁଁ। ଯେତେ ଖୋଜିଲେ ବି ଚାରିଆଡ଼େ ଖୋଜି, ସବୁଆଡ଼େ ଖୋଜି ସାରିଲୁଣୁ, ପାଉନୁ। ଆମେ ଭାବୁଛୁ ଇଆଡ଼େ ଆସିଥିବ, କୁଆଡ଼େ ପଶି ଯାଇଥିବ, କେଉଁ ପଟେ ବି ପାଉନୁ ୟାର। ସବୁଆଡ଼େ ଖୋଜି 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 ସବୁଆଡ଼େ ଖୋଜିଲୁଣୁ, ପାଉନୁ। ସକାଳୁ ସକାଳୁ ମୋର ସବୁ ପାରା ଗୁଡ଼ାକ ଆକ୍ଚୁଆଲି ଛାଡ଼ି ଦେଇଛି। ଏମାନେ ହ୍ୱାଇଟ୍ ଗ୍ୟାଙ୍ଗ କ'ଣ ଆରୁ ଆଙ୍କ ନାଁ କହୁଥିଲା ସ୍ନୋ ଗ୍ୟାଙ୍ଗ। ଆକ୍ଚୁଆଲି ଆଙ୍କ ନାଁ ନୂଆ ଆଜିଠୁ ସ୍ନୋ ଗ୍ୟାଙ୍ଗ। ଆରୁ କହୁଥିଲା ସ୍ନୋ ଗ୍ୟାଙ୍ଗ ଆଙ୍କ ନାଁ। ତୁ କୁଆଡ଼େ ଯାଉଛୁ? ଆଉ ଏଇଟା ବ୍ରାଉନ୍ ଆଉ ସିଲଭୁ, ବ୍ରାଉନି ଆଉ ସିଲଭୁ ଦେଖିଲୁ କୁଆଡ଼େ ଯାଉଛନ୍ତି ସେମାନେ। ତାଙ୍କୁ ଟିକେ କହିଦେବୁ କୁଆଡ଼େ ପଳେଇଛନ୍ତି। ଏମାନେ ବୁଲୁଛନ୍ତି, ଏଗୁଡ଼ାକୁ ବି ଖାଇ ପିଇକି ମସ୍ତ ବୁଲୁଛନ୍ତି। ତାଙ୍କ ପାଇଁ ଖାଇବା ଥୁଆ ହେଇଛି। ଚାଲ, ସେ ଠେକୁଆଟା ପଳେଇଛି, ତାକୁ ଖୋଜି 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 ପାଉନୁ। ଚାଲ, କୁଆଡ଼େ ଯିବା। ଏମାନଙ୍କୁ ସକାଳୁ ସକାଳୁ ଏଇନା କାଢ଼ିଦେଲି। ଏମାନେ ସବୁ ଏଇଠି ଅଛନ୍ତି। ଗୋଟେ କଥା ବୁଝିପାରେନି ଆକ୍ଚୁଆଲି, ଗଛ ତ ଗୋଟେ, ଏଇଟା କେମିତି ତାର କେମିତି ଗୋଟେ ଗୋଲାପୀ ଟାଇପ୍ର ଫୁଲ ଫୁଟେ, ଏଥିରେ ହ୍ୱାଇଟ୍ କେମିତି ଫୁଟେ? ସେମ୍ ଗୋଟେ ଗଛ କିନ୍ତୁ ଦୁଇଟା ଫୁଲ ଫୁଟେ। ଆକ୍ଚୁଆଲି ସେ ଯେଉଁ କାଲି ପାରା ଦୁଇଟା ଆଣିଥିଲି, ସେମାନେ ଅଣ୍ଡା ଦେବେ, ସେମାନେ ଘର ଖୋଜୁଛନ୍ତି, ତାଙ୍କ ପାଇଁ ଘର ନାହିଁ। ସେଥିପାଇଁ ମୁଁ ଏଇଭଳିଆ ଗାଙ୍ଗୁଲା ଗୋଟେ ଆଣିଛି। ଦେଖ, ୟା ଭିତରେ ମୁଁ ପେପର ଚୁରୁଛି। ଏଠି କମ୍ ଖାଲୁଆ ଜାଗା ଅଛି ହେଲା, ଏଇ ଜାଗାରେ ପେପର ଆମେ ପାରିକି ରଖିଦେବା, ତାକି ଏଇ ଜାଗାରେ ତାଙ୍କୁ ବସିବାକୁ ସୁବିଧା ହେବ। ଅଣ୍ଡା ବି କୁଆଡ଼େ ହଲିଚଲି ବି ପାରିବନି, ତାକି ସେ ଭଲସେ ଅଣ୍ଡା ଦେବେ। ଚାଲନ୍ତୁ, ଏଇଟା ବନେଇଦେବା ଘର ତାଙ୍କ ପାଇଁ। ତା ରଖିବା। ସବୁ ବ୍ୟସ୍ତ ହେଉଛନ୍ତି, ଆର ଘରେ ପଶୁଛନ୍ତି, ସେ ବ୍ରାଉନି ତାଙ୍କୁ ମାରୁଛି। ତାଙ୍କ ପାଇଁ ଆକ୍ଚୁଆଲି ଘର ପୁରା ରେଡ଼ି ହେଇଗଲା। ଏଇଠି ଦବିକି ଅଛି, ତାକି ଏ ଭିତରେ ବସିଲେ ବି କିଛି ଅସୁବିଧା ହେବନି। ତାଙ୍କୁ ଫିଟିଂ କରିଦେବା ତାଙ୍କ ପାଇଁ, ଏଇଟା ସୁବିଧା ହେବ। ଆକୁ ଦେଖ ତ କେମିତି ହେଇଛି, ଏ ଛୋଟ ପତଳା ହେଇଗଲାଣି। ଚାଲ ଭିତରକୁ ଯା। ତାଙ୍କ ପାଇଁ ଏବେ ଘର କରିଦେଲି, ଏଇ ଘରଟା ଠିକ୍ ହବ, ଘରଟା ଏଇଟା ଠିକ୍ ହବ ତାଙ୍କ ପାଇଁ। ଘରରେ ଆରାମସେ ଏଠି ବସିବେ, ମାନେ ଅଣ୍ଡା ଛୁଆ ଦେବେ। ଏଇଟା ହବ ନା ବାବା? ଏଇଟା ତାଙ୍କ ପାଇଁ ଭଲ ହବ ଏଇଟା। ଚାଲ, ଆଙ୍କୁ ଧରିଦେଲୁ, ଆଙ୍କ ପାଇଁ ଘର ଏବେ ରେଡ଼ି କରିଦେଲୁ। ଚାଲ, ଆଙ୍କ ଘରେ ନୂଆ ଘରେ ଆକୁ ଛାଡ଼ିଦେବୁ, ଆଉ ଦୁଷ୍ଟ ହବନି, ଇଆଡ଼େ ସିଆଡ଼େ ଯାଉଛୁ ଭାରି ହେଲା। ଯାଅ, ଏଇଟା ତମ ନୂଆ ଘର, ଏଇଠି ରହିବ। ତମକୁ ନୂଆ ଘରେ ବସେଇଦେଲି ହେଲା, ଏଇଠୁ ଆଉ କୁଆଡ଼େ ଯିବନି। ହଁ, ଯାଅ ଯା, ଦୁଇଟା ଏକା ଆରାମସେ ସେଇଠି ରହିବେ ହେଲା, ସେଇଠି ରହିବେ। ଘରଟା ସାଙ୍ଗେ ସାଙ୍ଗେ ତାଙ୍କୁ ପସନ୍ଦ ଆସିବ। ସେଇଟା ଘରଟା ତାଙ୍କର ନୂଆ ହେଇଗଲା। ଏଇ ଘରଟା ସାଙ୍ଗେ ସାଙ୍ଗେ ଏଇନେ ସେମାନେ ରେଡ଼ି। ସେ ଘରଟା ତାଙ୍କ ପାଇଁ ଠିକ୍ ହେଇଗଲା। ଏଇ ଘରଟା ବେଟର୍ ହେବ, ସେ ସେଇ ଘରୁ ବି କୁଆଡ଼େ ଯିବେନି। ଏଇଟା ବୁଲବୁଲ ଚଢ଼େଇ ବସିଛନ୍ତି, ପଳେଇଲେ। ଏଇଠି ଅଛି, ଏଇଠି ବସିଛନ୍ତି। ଏଇ ଦୁଇଟା ଆମ ତଳେ ବସା କରିଛନ୍ତି। ଆକ୍ଚୁଆଲି ଆମର ମିନି ଜୁ ସେଇଠି ବ୍ଲାକ୍ ସିଲଭୁ ଆଉ ବ୍ରାଉନ୍ ବସିଛନ୍ତି ପୁରା ଟପ୍ରେ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ତାର ଭ୍ୟୁ। ଏଇଠି ବସା କରିଛି ଏଇ ଜାଗାଟାରେ। ଏଇ ଜାଗାଟାରେ ସେ ଛୁଆ ହେଇସାରିବ, ଅଣ୍ଡା କ'ଣ ଛୁଆ ହେଇସାରିବଣି ସେଠି, ସେ ପଳେଇଲାଣି। ଫୁଲ ଏଇଟା କି ଫୁଲ କୁହନ୍ତି? ନାଇଁ, ଏଇଟା ଦେଖିଲୁ, ଏଇଟା କୋଉ ଫୁଲ ଏଇଟା?
ଏଇଟା ପତା।
ଏଇଟା କି ଫୁଲ ମୁଁ ବି ଜାଣିନି ଏଇଟା କି ଫୁଲ।
ଇଏ ଖାଲି ଯାଅ।
ଏଇଟା ତ ଚମ୍ପା ଫୁଲ ଏଇଟା। ଏଇଟା କିନ୍ତୁ କି ଫୁଲଟା? ମାଟିରୁ କେବଳ ଉଠିଛି, ମାଟିରୁ ଉଠିକି ଏମିତି ମାଟିରୁ ହିଁ ଉଠିଛି, ମାଟିରେ ବଢ଼ିଆ ଦେଖାଯାଉଛି କିନ୍ତୁ ଫୁଲ। ଏବେ ବି ଷ୍ଟିଲ୍ ଆମେ ଖୋଜୁଛୁ ସେ ରାବିଟଟାକୁ, ମିଳୁ ହିଁ ନାହିଁ। ଚାରିଆଡ଼େ ଏତେ ଯୋଉ ସେ ଫୁଲ ହେଇଛି ସେଇ ଭିତରେ ସବୁ, କାଳେ ତା ଭିତରେ କୋଉଠି ପଶିଯାଇଥିବ, ସବୁଆଡ଼େ ଖୋଜୁଛୁ, କୋଉଠି ମିଳୁନି। ହେଇଗଲାଣି ସକାଳୁ ସକାଳୁ ଖୋଜୁଛୁ, ଆସି 11ଟା 12ଟା ହେଲାଣି, ଫିର୍ ବି ମିଳୁନି। ଦେଖିବା କୋଉଠି ପଶି ଯାଇଥିବ।
ସାଙ୍ଗମାନେ, ସକାଳୁ ରାବିଟ୍ ଛୁଆଟାକୁ ଖୋଜୁଛି 8ଟାରୁ, ଏଇନା 11ଟା 12ଟା ହେଲାଣି, ଏଇନା ପର୍ଯ୍ୟନ୍ତ ମିଳୁନି। ଏଇ ସାଇଡ଼୍ରେ କିଏ ଗୋଟେ ଦେଖିଥିଲା କହୁଥିଲେ ତ। ମୁଁ ଏଇ ଯେଉଁ ପାଇପ୍ ଗା ପଡ଼ୁଛି ନା, ତା ଭିତରେ ଟିକେ ଟିକେ ଦେଖୁଛି, ଥିବ ଯଦି ସାଇଡ଼କୁ ଯଦି ପଳେଇଥିବ ଏଠି। କ'ଣ କରିବା? ପୁରା ହ୍ୱାଇଟ୍ କଲର୍ ଛୁଆଟା, ତା କାନରେ ମୁଁ ଟିକେ ସ୍ପଟ୍ କରିଦେଇଥିଲି, ଜଣା ପଡ଼ିବ ବୋଲିକି। ଏଇଠି କୋଉଠି ବି ନାହିଁ। ଚାଲନ୍ତୁ ଉପରକୁ ଯିବା।
ବହୁତ ଖରା ହଉଛି, ବହୁତ ଖରା, ଖରା ମାନେ ବହୁତ ଖରା ଅଛି, ଏକ୍ସଟ୍ରା ଅର୍ଡିନାରୀ ଖରା। ଖାଇବା ଦେଇଦେବା ଆମେ, ଟିକେ ଛାଇ ହେଲାଣି, ସେପଟେ ବସି ଖାଉଛୁ, କିନ୍ତୁ ବହୁତ ଖରା ହଉଛି। ମୁଁ ବାବା ଚେଞ୍ଜ କରି ଫିଙ୍ଗି ଦେଇକି ନେଇଆ। ଭାଇ ଜଣେ ଆସିଥିଲା ସେଇଦିନ, କହିଥିଲା ଛୋଟ ଦାନା ଦେବା ପାଇଁ, ତା ପାଇଁ ତା କଥାରେ ମୁଁ ଆସିଠୁ ଛୋଟ ଦାନା ଦଉଛି, ଆଉ ସେ ବଡ଼ ଦାନା ସାରିଦେଲି ଏମାନଙ୍କୁ ଖାଇବାକୁ। ଏମାନେ ଦେଖନ୍ତୁ, ତିନିଟା ଏଇଠି ଅଛନ୍ତି, ଯା ଖାଇଦିଅ ଯା। ଏ ତିନିଟା, ଏଇଠି ଗୋଟେ ଫିମେଲଟା ଏଇଟା। ସବୁ ଫାଇନାଲି ଏବେ ବସିଗଲେ ସମସ୍ତେ ସମସ୍ତଙ୍କ ଜାଗାରେ। ଯା ବସ। ଇଏ ଅଛି ଏଇଠି, ଇଏ ଚାରିଟା ଆର କୁଆଡ଼େ ଗଲା? ତଳେ ଅଛନ୍ତି। ଏଠି ଟିକେ ଭରା ଭର ଭର ଭରା ଭରା ଦେଖାଯାଉଛନ୍ତି, ଭଲ ଦେଖାଯାଉଛନ୍ତି। ଏ କୁଆଡ଼େ ଗଲା ରେ? ଆସ ଗିନୁ। ଗିନୁଙ୍କ ନାଁ କ'ଣ ଦବା ଦେଇଛୁ? ଟୁଙ୍ଗୁରୁ ଡୁଗୁରୁ ମୁଡୁରୁ। ଏଟା କି ନାଁ ବେ? ଡୁଗୁରୁ କାହା ନା ଆଉ ମୁଗୁରୁ କାହା ନା?
ବଚନାକା ଡୁଗୁରୁ ଆଉ ମୁଗୁରୁ କା ବାପା ନା। ହଉ, ମିଳିଲା?
ନା।
ସେଇପଟେ ଦେଖିଲୁ, ସେଇପଟେ। ସେପଟେ ଦେଖିଲୁ, ସେପଟେ ଦେଖିଛୁ? ସେପଟେ ସେଇ ଗାଡ଼ି ପଛ ଆଡ଼ିକି କୋଉଠି କୋଉଠି ବି ନାହିଁ। କ'ଣ କରିବା? କୋଉପଟେ ଖୋଜିବା ଏଇନା? ତାହେଲେ ସେ ମୁଁ ଯାଉଛି, ସେପଟକୁ ଯିବା। ହଁ, ଚାଲ, ଠିକ, ମୁଁ ଯାଉଛି ତ ସେପଟକୁ ଯିବା, ଲାଷ୍ଟ ଆଡ଼କୁ ହେଲା, ସେ ଆମ୍ବ ବଗିଚା ଭିତରକୁ। ଆକ୍ଚୁଆଲି ସେ ରାବିଟଟା କ'ଣ କରିଛି ନା, ଏଇପଟେ ଏଇ ଆଜବେଷ୍ଟ ଉପରକୁ ଆସେ ଖେଳିବାକୁ, ସେଇପଟେ ଏଇ ଆଜବେଷ୍ଟ ଉପରକୁ ଆସେ ଯେ ଏଇଠି ତଳକୁ ଖସି ପଡ଼ିଛି। ତଳକୁ ଖସି ପଡ଼ିଛି ଯେତେବେଳେ, ଯେ ଚାରିଆଡ଼େ ବୁଲିଲେ ବି, ଏଇଠି କେଉଁଠି ବୁଲିଲେ ବି ଆଉ ଦେଖାଯାଉନି। ଏଠି ବି ଏତେ ସାରା ଜାଗା ଅଛି ନା, ଏଇ ଗୋଟେ କି ଏତେ ସାରା ପଛ ଆଡ଼କୁ ଏପଟକୁ। କ୍ୟା ହୁଆ? କ'ଣ ହେଲା? ଏଠି ଅଛି କୋଉଠି? ପିଟୁ, ଚାଲ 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 ଚାଲ। କେତେବେଳୁ ଆମେ ଖୋଜୁଛେ, କେତେବେଳୁ ଆମେ ଖୋଜୁଛେ। ର ର ର ର ର, ଟେକନେ, ମୁଁ ଯାଇ ପଳେଇବୁ କୁଆଡ଼େ? ଯେ ଥିବ ସେଠି ପଳେଇବ। ର ର ର ର ର ର ର ର ର ର। ସତ ନା କ'ଣ ଏଇଠି? ଆରେ ଦେଖ ଦେଖ, ଇଏ ଗୋଟେ ଘର ଭଳିଆ ହେଇଛି। ଆମକୁ ଆଜି ଦିନ ମାନ ନାକେଦମ କରିଦେଇକି ଏଇଠି ବସି ଧରିବେ କେମିତି? ଫାଇନାଲି ମାନେ 3-4 ଘଣ୍ଟାର ମେହନତ ପରେ, ଆମ ଜୀବନ ଖାଇସାରିଲା ପରେ, ଜୀବନ ପୁରା ପାଗଳ ହେଇଗଲୁଣି ତିନି ଦୁଇ ଜଣ ଯାକ ଖୋଜି ଖୋଜି, ସକାଳୁ ଖୋଜି, ପୁଣି ଖୋଜି, ଖାଇକି ଉଠିକି ଶୋଇକି ଯାହା ବି କରି ପାଇଲୁନୁ। ଲାଷ୍ଟକୁ ଦେଖିଲା ବେଳକୁ ଏଇ ଭିତରେ ପଶିଛି। ଏଇ ଭିତରେ ଦେଖ, ପିଟୁ ଏଇଠି ଦେଖୁଛି। ତୁ ତ ସେତେବେଳେ ଦେଖେ, ଯେତେବେଳେ ଦେଖିବା ସେତେବେଳେ ପାଇଲୁନୁ, ଏଇନା ଆସି ଖୋଜୁଛି। ଏଇ ଦେଖ, ଏରେ ଆରେ ଆରେ ଆରେ, ଫାଇନାଲି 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 ଆମକୁ ଏଇ ପାଗଳଟି ମିଳିଲା। ସକାଳୁ ଆସି ସେଇପଟେ ଗଳି ପଡ଼ିଛି। ତ ଆଉ ଦିନେ ଏଇଠିକି ଆସତୁ, ଦେଖୁ ସେଇପଟେ ଆଉ ଦିନେ ଆସିତା ନା, ଆସିକି ସେଇପଟେ ଚାଲି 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 ଏଇପଟକୁ ଆସୁଛି, ଏଇପଟରୁ ଗଳି ପଡ଼ିଛି। ଫାଇନାଲି ଧରା ପଡ଼ିଲା ବୋଧେ 3-4 ଘଣ୍ଟାର ପରିଶ୍ରମ ପରେ। ଆମମାନଙ୍କୁ ଖୋଜି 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 ତାପରେ ଫାଇନାଲି ମିଳିଲା। ଓହୋ, ଫାଇନାଲି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠି ଦେଖୁଛି ବାପା, ଦେଖ ନାଲିଆ କଦଳୀ। ଆରେ ସତରେ ଏଇଠି ତ ନାଲିଆ କଦଳୀ ମୁଁ ବି ତ ଦେଖିନଥିଲି ଏତେ। ଆମ ଘର ତଳେ କେବେ ହେଇଥିଲା ନାଲିଆ କଦଳୀ? ମୁଁ ତ ଗ୍ରୀନ୍ କଦଳୀ ଦେଖିଥିଲି, ତ ନାଲିଆ, ହଁ, ପୁରା ରେଡ୍ କଲର୍ର କଦଳୀ। ଦେଖ, ତାକୁ ଧରିକି ଆମ୍ବ ଖୁଆଉଛି। ତ ପାଗଳଟା ଆମ୍ବ ଖୁଆଇ ତୁ ଯାହା ହଇରାଣ କରୁଛ, ଆମ୍ବ ନେ ତୋତେ ଘୋଡ଼ା ଡିମ୍ବ ଖୁଆଯିବ। ଏତେ ବଡ଼ ବଡ଼ ଆମ୍ବ ହେଇଗଲାଣି ଆମର, କେତେ ସାରା ଆମ୍ବ ଏଇଠି ଦେଖନ୍ତୁ। ବାପରେ, ପୁରା ଆମ୍ବର ପୁରା ବଗିଚା ପୁରା ଫୁଲ୍ ହେଇଯାଇଛି ଆମ୍ବ ଏଇଠି। ବହୁତ ଖରା ହେଉଛି, ଖରା ମାନେ ଆଜି ପୁରା ବହୁତ ଜୋରସେ ଖରା ହେଉଛି। ତ ଅଳ୍ପ ଅଳ୍ପ ପାଣି ଟିକେ ପକେଇଦେବା, ତାଙ୍କୁ ଫ୍ରେଶ୍ ବି ଲାଗିବ, ସେ ବି ଖୁସି। ସେତିକି ତ, ସେତ ଆରଟା ଦେ, ଆରଟାରେ ଅଳ୍ପ ଅଳ୍ପ ପାଣି ତ ଅଳ୍ପ, ହଁ, ଟିକେ ଟିକେ ପକେଇଦେ, ତାଙ୍କ ଉପରେ ପଡ଼ିବ, ଖାଇବା ଉପରେ ପଡ଼ିଯିବ, ତାଙ୍କ ଖାଇବା ଉପରେ, ଖାଇବା ନଷ୍ଟ ହେଇଗଲା। ଧୀରେ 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 ଦେଇକି ଧୀରେ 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 ଧୀରେ। ହଁ, ଭେରି ଗୁଡ୍। ତାଙ୍କ ଉପରେ ପକେଇ, ତାଙ୍କୁ ଦେଇଦେ, ତାଙ୍କୁ ଟିକେ ମାରିଦେ। ଏଇ ଦୁଇଟାକୁ ମୁଁ ଆଜି ଅଲଗା କରିଦେଇଛି ସେମାନଙ୍କଠୁ। ଏ ପେୟାର ବନେଇବେ ବୋଲି ତାଙ୍କୁ ଦୁଇଟା ଅଲଗା କରାହେଇଛି। ସେତିକି ଥାଉ, ତାଙ୍କୁ ଟିକେ ବହୁତ ଗରମ ଆଜି, ଆଜି ବହୁତ ଏକ୍ସେସ୍ ଗରମ। ଏବେ ପୁରା ଖୁସି ହେଇଗଲେ। ଏଠି ଦେଖ, ତୁ କ'ଣ ହେଲା? ପୁରା ଖୁସି ହେଇଗଲେ। ଠିକ୍ ଅଛି, ଆଉ ମସ୍ତି କର ହେଲା। ପାଣି ଆଡ଼ି ଟିକେ ଗାଧେଇଥିଲୁ, ଗରମ ଟିକେ ଜୋରସେ ଆଜି ପୁରା ଗରମ। ଲବାଡ଼ ଏଇଟା ଦେଖନ୍ତୁ, ଲବାଡ଼ ପୁରା ବଡ଼ ବଡ଼ ହେଇଗଲାଣି। ଯେତିକି ଛୋଟ ଆଣିଥିଲି ତାଠୁ ଆକ୍ଚୁଆଲି ଅପେକ୍ଷା କରୁତେ ମାନେ ବଡ଼ ହେଇଗଲାଣି, ସୁନ୍ଦର ବି ହେଇଗଲାଣି। ରେଡ୍ କଲର୍ ବି ତାଙ୍କର ଫ୍ୟାକ୍ଟର ଆସିଲା। ଯେଉଁ ଖରା ହେଉଛି ଆଜି ବହୁତ ଜୋରସେ ଖରା, ଖରା ମାନେ ଆଜି ବୋଧେ ହାଏଷ୍ଟ ଥିବ ଓଡ଼ିଶାରେ, ଆଜି ହାଏଷ୍ଟ ଥିବ। କେଉଁଝରରେ ଏତେ ଖରା ହେଉଛି, ଏପଟେ ପାହାଡ଼ିଆ ଏରିଆ ମାନେ କଟକ ଭୁବନେଶ୍ୱର ତ ବହୁତ ସାରା ବହୁତ ହି ଖରା ହେଉଥିବ। ଟିକେ ଦେଖିକି ସାଙ୍ଗମାନେ ବାହାରକୁ ଯିବେ ଯେତେବେଳେ, ଯାହା ପ୍ରିକସନ୍ ନେବା କଥା ସେତିକି ତ ପ୍ରିକସନ୍। ଯଦି ବାର୍ଡ଼ ବଗେରା ଅଛନ୍ତି ତାଙ୍କୁ ଟିକେ, ମୋ ପାଖରେ ତ ସେମିତି ସାୱାର ନାହିଁ ଆକ୍ଚୁଆଲି, ସାୱାରରେ ମାରିବା କଥା ବା ଯେଉଁ ସ୍ପ୍ରେ ନଥାଏ ପ୍ଲାଷ୍ଟିକ୍ର ସ୍ପ୍ରେ, ସେଥିରେ ମାରିବା କଥା। ମୋ ପାଖରେ ନାହିଁ ଯେହେତୁ ମୁଁ ଅଳ୍ପ ଅଳ୍ପ ଉପରେ ଛିଞ୍ଚି ଦେଉଛି। ଆପଣମାନେ ବି ବାହାରେ ଟିକେ ହମ୍ବଲି ରିକ୍ୱେଷ୍ଟ, ଯେଉଁଠି ଯେଉଁଠି ବି ହଉ, ଆପଣଙ୍କ ଛାତ ଉପରେ ହଉ, ବାଡ଼ିରେ ହଉ କି ଯେଉଁଠି ଯଦି ଜୀବଜନ୍ତୁ ବା ପାରା କି କାଉ କେହି ବି ଆସୁଛନ୍ତି, ଗୋଟେ ଛୋଟିଆ ଜାଗାରେ ଏମିତି ଯେମିତି ପାଣି ରଖାହେଇଛି, ଏମିତି ପାଣି ଟିକେ ରଖିଦେବେ, କିଛି ଦାନା କିଛି ଦେଇଦେବେ, ପାଣି ଟିକେ ଆଟଲିଷ୍ଟ ରଖିଦେବେ। ସେମାନେ ଟିକେ ପାଣି ବହୁତ ପ୍ୟାସା, କେଉଁଠି ଶୁଖି ଯାଉଛି, ପାଣି ଅଛି ନ ଅଛି, ସେମାନେ ପାଣି ଟିକେ ପିଇବେ। ଟିକେ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ। ସେ ସବୁ ଗୁଡ଼ା ଗାଧେଇକି ବସିଛନ୍ତି ତ ସିଏ ଦେଖୁଛି। ତୁ ଗାଧେଇବୁ କି? ଗାଧେଇବୁ? ଦିନରେ ଗାଧେଇଦେବା କାଲି, ହେଲା? ଗରମ ହେଉଛି, ତାକୁ ଦିନରେ ଗାଧେଇଦେବା। ସିଏ ବି ଆକ୍ଚୁଆଲି କିଛି ଦିନ ହେଲା ଗାଧେଇନି, କାଲି ତାକୁ ଗାଧେଇଦେବା। ଏବେ ଟିକେ ଗରମ ବି ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ଦେଖନ୍ତୁ, ପାରା ଗୁଡ଼ା ସବୁ ପଳେଇ ଆସିଲାଣି ଏବେ। ଆକ୍ଚୁଆଲି କାଲି ହିଁ ଆସିଥିଲେ, କାଲି ଆଜି ଦେଖନ୍ତୁ ପେୟାର ଯେହେତୁ ମେଲ୍ ମାନେ ମ୍ୟାଚୁର ପେୟାର ଥିଲେ, ଆଡଲ୍ଟ ପେୟାର ଥିଲେ, ଏବେ ଅଣ୍ଡା ଦେବା ପାଇଁ ରେଡ଼ି। ସେମାନେ ଘର ଭିତରେ ଚୁଜ୍ କରିଛନ୍ତି, ଗୋଟେ ହାଣ୍ଡିଟେ ଥିଲା, ସେଇ ଭିତରେ ଆକ୍ଚୁଆଲି ଚୁଜ୍ କରିଛନ୍ତି। ଦିନେ 2 ଦିନ କି ଖାଲି 4-5 ଦିନ ଭିତରେ ସେମାନେ ଅଣ୍ଡା ଦେବେ। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଲାଣି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସାଥିରେ ବି ସେୟାର କରିବେ ଭିଡ଼ିଓଟିକୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍, କିଛି ନୂଆ ପେଟ୍ସ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।